ଧାନ କିଣା ଆରମ୍ଭ ହୋଇଛି। ଆନୁଷ୍ଠାନିକ ଭାବରେ ରଣମାଲ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି। ହେଲେ ପ୍ରଥମ ଦିନରୁ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲାରେ ପ୍ରଥମ ଥର ପାଇଁ ଜୟପାଟଣା ବ୍ଲକ ରଣମାଲ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି। ପ୍ରଥମ ଦିନରେ 3 ଜଣ ଚାଷୀଙ୍କ ଧାନ କିଣାଯାଇଥିବା ବେଳେ ଅନେକ ଚାଷୀଙ୍କ ଟୋକନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। କିଛି ଚାଷୀଙ୍କ ଧାନ ଅମଳ ଶେଷ ହୋଇଥିବା ବେଳେ ସେମାନଙ୍କ ଟୋକନ ଜାନୁଆରୀ ମାସରେ ରହିଛି। ଅନ୍ୟପଟେ ପେକ୍ସ ଅଧୀନରେ 4ଟି ମଣ୍ଡି ରହିଛି। କିନ୍ତୁ ଏଥର ଭେଜିଗୁଡ଼ା ଏବଂ ଅରବେଡ଼ା ଦୁଇଟି ଉପମଣ୍ଡିକୁ ଚଳିତ ଖରିଫ ଧାନ କିଣାରେ ତାଙ୍କୁ ତାଲିକାରୁ ବାଦ୍ ଦେଇ ରଣମାଲ ଏବଂ ବାଣ୍ଡିଗାଁ ମଣ୍ଡିରେ ଉକ୍ତ ଚାଷୀମାନଙ୍କୁ ଟ୍ୟାଗ୍ କରିଥିବାରୁ ତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରଣମାଲ ପେକ୍ସରେ ଚଳିତ ଖରିଫ ଧାନ ବିକ୍ରି କରିବା ପାଇଁ 2336 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ଉପମଣ୍ଡି ଅରବେଡ଼ାରେ 322 ଜଣ ଏବଂ ଭେଜିଗୁଡ଼ାରେ 411 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ କେନ?
ଅର୍ଜୁନ ସାହୁ, ରଣମାଲ।
ଆଜି ଯେନ୍ ଆପଣଙ୍କର ରଣମାଲରେ ଷ୍ଟାର୍ଟିଂ ହେଇଛି, କଳାହାଣ୍ଡି ଜିଲ୍ଲା ପ୍ରଶାସନ ମଣ୍ଡି ଆରମ୍ଭ କରିଛନ୍ତି, ସେ କାଣା ଆପଣଙ୍କର ଅଭିଯୋଗ ଅଛି, କାଣା କହିବେ?
ଅଭିଯୋଗ ବେଲେ ତ ଆଜ୍ଞା, ଏବେ ରଣମାଲ, ଭୁର୍ସିଗୁଡ଼ା, ମୁତେଲଗୁଡ଼ା ତିନି ଖଣ୍ଡ ଗାଁ ମଣ୍ଡି ଧାନ ବିକିବା ପାଇଁ ସ୍ଥିରକୃତ କରାହେଇଥିଲା। ଏବେ ସେ ଅରେଗଡ଼ା ଆଉ ଉମେର ଭେଜିଗୁଡ଼ା ସେ ମଣ୍ଡି ବାଲେ ସେମାନକେ ମଣ୍ଡି ନେଇ ହେବା ଇନେ ଇମାନେ ଇନେ କରା ମିଶା ହେଇଛେ। ସେମାନେ ଦାବି କରୁଛନ୍ ଯେ ଆମର୍ ମଣ୍ଡି ହଉ ବୋଲିକରି। ଯଦି ଆମର୍ ମଣ୍ଡି ଏ 2 ଦିନରେ ଯଦି 5 ଖଣ୍ଡ ଗାଁ ହେଲେ ଆମର୍ ଧାନ ବିକି ପାରସୁ ତାକି ଆଜ୍ଞା। ଧାନ ରହିଯିବା, ଲେଟ୍ ହେବା, ଚାଷୀ ପେନ୍ ମାଡ଼ ଖାଇବା, ଲିଫ୍ଟିଂ ଲେଟ୍ ହେବା।
କାଣା କେତେ ବ୍ୟବସ୍ଥା କରାହେଇଛେ, ସୁବିଧା କରାହେଇଛେ ଚାଷୀଙ୍କୁ ଧାନ ବିକବାକେ ନେଇ?
ଧାନ ବିକବାର କାଣା କିଛି ନାଇଁ, ଖାଲି ଗୋଦାମ ଘର ଦୁଇଟା ଅଛି, ଏମୁର ସେମୁର ଖରଖରା। ରାତିରେ ଅନ୍ଧାର, ଦିନେ ଉଜଲ।
RMC ବାଲେ ଯେନ୍ ଆଲୋକୀକରଣ କରବାର କଥା, ସେମାନେ କାଣା?
ବି ଢିଲା, ଦୁଇଟା କି ତିନିଟା ବଲ୍ ଖାଲି ଝୁଲେଇ ଦଉଛନ୍।
ଆଜି ଯେନ୍ ମଣ୍ଡି ଆରମ୍ଭ ହେଲା, ଆପଣମାନଙ୍କୁ ଆଗରୁ ସୂଚନା ଦିଆଯାଇଥିଲା?
ଆଗରୁ ଖାଲି ଶୁଣୁଥିଲୁ ଏମିତି, ଆଜି ଆସିଲେ ଓପନ୍ କଲେ ତ କାର ଧାନ ନେଇ ଯିବାର ଏବେ କଚେରୀ ଗୋଟେ ହେଇଛି, ଗୋଟେ ମିଲର୍ସ ଆଇଛି ବୋଲଛନ୍, ଏ କଥା କିଛି ଜାଣେ। ଅଫିସ ଷ୍ଟାଫ୍ ବାଲେ ଆସିଲେ ଓପନ୍ କରିଦେଇକରି ଗଲେ, କାଗଜପତ୍ର ଓପନ୍, ଧାନ ବାସୁଦେବ।
ପ୍ରଶାସନ ଯେନ୍ ବ୍ୟବସ୍ଥା କରିଛି, ସେଥିରେ ଆପଣ କେତେ ଦୂର ଖୁସି ଅଛନ୍?
କାଣା ଖୁସି ବୋଲବେ ଆଜ୍ଞା, ଏ ତ ମୋର 13 ଏକର ଜମିନ ମୋର 10 ଏକର ହେଇଛି। ସେଥିନେ ଫାଷ୍ଟ ପେଶିରେ ମୋର ଗଲା ଜାନୁଆରୀ 15 କି 20 ନେ ମୋର 75 କୁଇଣ୍ଟାଲ ହେଇଛି। ମୁଁ ଯଦି 13 ଏକର।
ମୋର ନାଁ ହେଉଛି ଖଗେଶ୍ୱର ପଣ୍ଡା। ମୁଁ ହେଉଛି ଆସିଷ୍ଟାଣ୍ଟ ସିଭିଲ୍ ସପ୍ଲାଏ ଅଫିସର, ଧରମଗଡ଼।
ଆଜି ଯେନ୍ ପ୍ରଶାସନ ତରଫରୁ ଫାଷ୍ଟ ଷ୍ଟାର୍ଟିଂ ମଣ୍ଡି କରାଯାଇଛି, କାଣା ସବୁ ବ୍ୟବସ୍ଥା କରାଯାଇଛି? ଚାଷୀମାନଙ୍କର ବିଭିନ୍ନ ଅଭିଯୋଗ ରହୁଛି, ସେ ନେଇ କାଣା କହିବେ?
ଆଜି ଆମର କଳାହାଣ୍ଡି ଜିଲ୍ଲାରେ ଧରମଗଡ଼ ସବ୍ ଡିଭିଜନରେ ଆମର ଦୁଇଟା ମଣ୍ଡି ଓପନିଂ ହେଇଛି, ଉଦ୍ଘାଟନ ହେଇଛି। ଫାଷ୍ଟ ହେଉଛି ଗୋଟେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତାରାପୁର ଏବଂ ଆମର ଏଇଟା ଆଜି ଏଇ ଯେଉଁ ପ୍ରାଙ୍ଗଣରେ ଆମେ ବସିଛୁ, ଏଇଟା ହେଉଛି ରଣମାଲ ପ୍ୟାକ୍ସ ଅଣ୍ଡର। ଏଇ ଦୁଇଟା ଆଜି ଉଦ୍ଘାଟନ ହେଇଛି ଏବଂ ଚାଷୀମାନଙ୍କର ଯେତେ ସମସ୍ୟା ମାନେ ଆଗର ପୂର୍ବ ବର୍ଷ ଗୁଡ଼ାକ ଥିଲା, ଏଥର ସରକାର ତାର ସମାଧାନ ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛି। ସେଥିରୁ ଗୋଟେ ମୁଖ୍ୟ ପଦକ୍ଷେପ ହେଲା ଚାଷୀମାନଙ୍କର ତାଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ 1967କୁ କଲ୍ କଲେ ତାଙ୍କର ଧାନ ବିକ୍ରି ସଂକ୍ରାନ୍ତ ଯେକୌଣସି ଇନଫର୍ମେସନ୍ ପାଇପାରିବେ ଏବଂ ଯଦି କିଛି ଅଭିଯୋଗ ଆସିବ, ତାକୁ ତୁରନ୍ତ ରିଡ୍ରେସ୍ କରାଯିବ।
ତ ଆଜି କେତେ ଜଣ ଚାଷୀର ଧାନ ଆସିଛି?
ଆଜି ଆମର ତାରାପୁର WC 3 ଜଣ ଚାଷୀର ଆସିଥିଲା, 225 କୁଇଣ୍ଟାଲ, 75 କୁଇଣ୍ଟାଲ ଲେଖାଏଁ ତାଙ୍କର ଟୋକନ ଆସିଥିଲା ଏବଂ ସେଟାକୁ ଆଜି କିଣିବା ବ୍ୟବସ୍ଥା କରାହେଇଛି ଏବଂ ତାକୁ ଲିଫ୍ଟିଂ ମଧ୍ୟ ହେଇଯିବ।
ଚାଷୀମାନଙ୍କୁ ଆଗୁଆ ସୂଚନା ଦିଆ ନାଇଁ ଯାଇଥିବା ଗୋଟେ ଅଭିଯୋଗ ଅଛି।
ଚାଷୀମାନଙ୍କୁ ଆଗୁଆ ସୂଚନା ଆମର RMCର ଲିଫଲେଟ୍ ବଣ୍ଟନ ମାଧ୍ୟମରେ ବହୁତ ମୁଖିଗୁଡ଼ା ଏବଂ ଜୁନାଗଡ଼ର IC ଥ୍ରୁରୁ IC campaign କରାଯାଇଛି। ଆପଣମାନେ ଲିଫଲେଟ୍ ମଧ୍ୟ ଦେଖିଥିବେ, ଏଇ ପ୍ରାଙ୍ଗଣରେ ମଧ୍ୟ ଲିଫଲେଟ୍ ଗୁଡ଼ାକ ଦିଆଯାଇଥିଲା ଏବଂ ଗାଁମାନଙ୍କୁ ଗାଡ଼ି ମଧ୍ୟ ବୁଲାଯାଇଥିଲା। ସେଟା IC campaign କରାଯାଇଥିଲା।
ଯେନ୍ ଟୋକନ ସମସ୍ୟା ରହିଛେ ବହୁତ ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ଯେ ଛୋଟ ଚାଷୀ ଯଦି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଧାନ ବିକ୍ରି କରିବ, ତ କିପରି ଭାବରେ ଆଗାମୀ ଦିନରେ ଚାଷ କରିବ ଆଉ ତା ପରିବାର ପ୍ରତିପୋଷଣ କରିବ?
ଆମର ଯେତେବେଳେ ଚାଷୀମାନେ ରେଜିଷ୍ଟ୍ରେସନ କଲେ, ଫାର୍ମର ରେଜିଷ୍ଟ୍ରେସନ ହେଲା, ସେତେବେଳେ ସେମାନେ କେଉଁ ପକ୍ଷରେ କେଉଁ ଫର୍ଟନାଇଟ୍ରେ ଆଣିବେ ସେଟାକୁ ମେନସନ୍ କରିଥିଲେ। ସେଇ ଅନୁସାରେ ଗୋଟେ ଫର୍ଟନାଇଟ୍ରେ ଯେତେ ମନେକର ବେଶୀ ଚାଷୀ ରହିଯାଇଛନ୍ତି, ତାକୁ ଫିଫୋ ମେଥଡ଼ରେ ଟୋକନ ଇସ୍ୟୁ ହେଇଛି, ତେଣୁକରି ତାକୁ ଫିଫୋ ମେଥଡ଼ ହିଁ ଏଥର ଧାନ କିଣା ବ୍ୟବସ୍ଥା କରାଯାଇଛି।
ଆଉ ଗୋଟେ ଅଭିଯୋଗ ଅଛି ଆପଣଙ୍କର ରଣମାଲ ପ୍ୟାକ୍ସ ଅଣ୍ଡରରେ ଥିବା ଦୁଇଟା ମଣ୍ଡି ବର୍ତ୍ତମାନ ସେମାନକେ ମଣ୍ଡି ନାଇଁ ଖୋଲବାର ଆଉ ଇନ ସାମିଲ କରାଯାଇଛି ବୋଲିକରି ଯେନ୍ ଅଭିଯୋଗ, ସନ୍ତୋଷ ହେଉଛି, କାଣା କହିବେ?
ହଁ, ଏବେ ଆମର ଦୃଷ୍ଟିଗୋଚର ହେଇଛି ଯେ ରଣମାଲ ପ୍ୟାକ୍ସ ଅଣ୍ଡରରେ ଥିବା ଭେଜିଗୁଡ଼ା ଏବଂ ଆରବେଡ଼ା ମଣ୍ଡିକୁ ପିପିସିକୁ କାଟି ଦିଆଯାଇଛି। ଏଇଟା ଆମର ପ୍ୟାକ୍ସ ସେକ୍ରେଟାରୀ ଏବଂ ଏଆର୍ସିଏସ୍ଙ୍କୁ ପଚାରିବାରୁ ବିଧାୟକଙ୍କ ଉପସ୍ଥିତିରେ ଏବଂ
ଆମର ଜିଲ୍ଲା ସ୍ତରରେ ମଧ୍ୟ ଗୋଟେ ମିଟିଂ ପତ୍ର ହେଇଥିଲା। ପ୍ରତ୍ୟେକ ମାସରେ ତିଆରି ଗୋଟିଏ ଗୋଟିଏ ରିଭ୍ୟୁ ନିଆଯିବ। ଏଗୁଡ଼ାକ ଆପଣମାନଙ୍କ ଦାବି ପୂର୍ବରୁ ସବ୍ କଲେକ୍ଟର ବି ଜିଲ୍ଲା ସ୍ତରର ମିଟିଂରେ ଅବଗତ କରେଇଥିଲେ। ତେଣୁ ଏ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଶାସନ ମଧ୍ୟ ଚିନ୍ତା।
ଏଫଏକ୍ୟୁ ମେସିନ୍ ବସିଲେ ଚାଷୀ 17% ଶୁଖା ଧାନ ଦେବା।
ଠିକ୍।
ଘର ହେଉଛି ଅରବେଡ଼ା।
କାଣା ଯେ ସମସ୍ୟା ରହିଛି ଆଜି ମଣ୍ଡି ଆରମ୍ଭ ଦିନରୁ?
ମଣ୍ଡି ସମସ୍ୟା ବୋଇଲେ ଭାଇ ଦେଖ, ଆମର 6ଟା 7ଟା ସିଜନ୍ ହେଇଗଲା ଅରବେଡ଼ା ଆମର ଗାଁରେ ମଣ୍ଡିଟା ହେଉଥିଲା। ବର୍ତ୍ତମାନ ଆମେ ଶୁଣବାକେ ପାଇଲୁ ଟୋକନ ହେଲା ପରେ ଯେ ଆମକେ ନାଇଁ ରଣମାଲକେ ଧାନଟା ଆନ ବୋଲି। ତ ତାର ସଲ୍ୟୁସନ୍ ଲାଗି ଆଜି ଆମେ ଆସିଥିଲୁ, ସବକେ ଜଣେଇଛୁ ଅଫିସିଆଲି, ମାନେ କଲେକ୍ଟରରୁ ବି ଯେନ୍ ଲେଟରଟା ହେଇଛେ ସେନୁ ଅରବେଡ଼ା ନାଁଟା ବି ଅଛି। କିନ୍ତୁ ଇନୁ ଆଇଲା ପରେ ଜଣାପଡ଼ୁଛି ଯେ ସୋସାଇଟିର ଗଲତିରେ କାଣା ଆମର ମଣ୍ଡିଟା ସେମାନେ ନାଇଁ ଦେଇପାର ବୋଲି।
କାଣା କରିବେ ଆଗାମୀ ଦିନରେ ଯଦି ସମସ୍ୟାର ସମାଧାନ ନ ହୁଏ?
ସମାଧାନ ନାଇଁ ହେଲେ ଆମେ ତାର ଆନ୍ଦୋଳନ କର୍ମୁ ଭାଇ। ଆମେ ତ ଏତ୍କି ଦୂର ନାଇଁ ଆନିପାରୁ। ଏତେ 350 400 ଚାଷୀ ଅଛୁ ଆମେ। ଆମେ ବି ବହୁତ ଖର୍ଚ୍ଚାନ୍ତରେ ପଡ଼ୁ। ସବୁ ଜାଗାରେ ଚାଷୀମାନେ ଏକା ସଫର ରହୁଛନ୍।
ଆଉ ଏଫଏକ୍ୟୁ ଧାନ ଗଭର୍ଣ୍ଣମେଣ୍ଟ ଯେଉଁ ମାଗୁଛି, ଏଫଏକ୍ୟୁ ମେସିନ୍ ଗୋଟେ ବସୁ। ଚାଷୀ ଆମେ 17% ଦେବାକେ ରାଜି। ଆର୍ ସେ କୋଲ ଝୋଲ କାହିଁ ଯାଇ ସବୁ ବାହାରି ଯିବା। ଏଫଏକ୍ୟୁ ମେସିନ୍ ପ୍ରତ୍ୟେକ ଗୋଦାମରେ ଗୋଟେ ଗୋଟେ ମାର୍କେଟରେ ବସୁ। ଏଫଏକ୍ୟୁ ଧାନ ଆମେ ବ୍ୟବହାର କରିପାରିବୁ, ଯାହାଫଳରେ କି ମିଲର୍ସ କି ମିଲ୍ ଇଟା ମାନେ ମନ ଇଚ୍ଛା କାଟିଲେ ବି ସେ କଣାକେ ଚଷମା ଲଗାଲା ଭଳିଆ ଆମେ ବୁଝି ନି ପାରବା। ଏଇଟା ମିଲରକେ ସୁବିଧା ଛଡ଼ା କାହାକେ ନେଇ। ଏଫଏକ୍ୟୁ ମେସିନ୍ 17% ଦେବାକେ ଆମେ ରାଜି হয়। আর ସବୁ ମିଲର୍ସ ଆସିକରି ନଉ ଆରି 5 କେଜି 7 କେଜି କଟଫଟ ନାଇଁ ହଏ, ଯାହା ପରେ ସେମାନକେ ମୁହକା হয়। ଇ ମେସିନ୍ ଫିସିନ୍ ସେମାନକେ ମୁହକା। ମୁଇଁ ଦିନେ ଚାଷୀ ନେତା ଥିଲି, 2ରୁ 3 କେଜିରେ ବିକୁଥିଲି ଧାନଟା, ମୁଇଁ ଫିସ୍ କରୁଥିଲି। କହନ୍ ଚାଷୀ ଭାଇ, କେତେ ଅସୁବିଧା ହଉଥିଲା। ଏବେ 5 କେଜି 7 କେଜି ମୁଣ୍ଡେ ଫୁଟବା। ଗୋଟେ ଦୁଇଟା ଭାଇ ମୁଁ କମ୍ପ୍ଲେନ୍ ବି କରିଥିଲି ଆରଏମସିରେ, ଯେତେବେଳେ ବ୍ଲକରେ ମିଟିଂ ହେଇଥିଲା, ଫଲନା 2-3 କେଜିରେ ବିକେଲା, ଏବେ 5 କେଜି 6 କେଜି ସ୍ୱାଦ ଲାଗୁଛି ଚାଷୀକେ। ତେବେ।
ଏ ବର୍ଷ କେମିତି ପ୍ରିପାରେସନ୍ ରହିଛି ଧାନ କିଣାକୁ ନେଇ? କ'ଣ ପ୍ରଶାସନିକ ଉପରେ ଆଗ?
ଧାନ କିଣାକୁ ନେଇ ଏ ବର୍ଷ ଆମୂଳଚୂଳ ପରିବର୍ତ୍ତନ ହେଇଛି। ପୁରୁଣା ରେଜିଷ୍ଟ୍ରେସନ ବି ରଦ୍ଦ କରି ନୂଆ ରୂପେ ରେଜିଷ୍ଟ୍ରେସନ କରି ନୂଆ ଡାଟାବେସ୍ ତିଆରି ଚାଲିଛି। ଆଉ ନୂଆ ଡାଟାବେସ୍ ପ୍ରକାରେ ଏ ବର୍ଷ ଧାନ କିଣା ଆରମ୍ଭ କରାଯାଉଛି।
କାଣା କାଣା ପଦକ୍ଷେପ ରହିଛି ସେ ବର୍ଷରୁ ଏ ବର୍ଷ, କାଣା ଯେମିତିକି ଅନିୟମିତତା ନାଇଁ ହେବା ଆଉ?
ନାଇଁ, ଅନିୟମିତ ନ ହେବା ପାଇଁ ଆଉ ଫଲ୍ସ ରେଜିଷ୍ଟ୍ରେସନକୁ ରୋକିବା ପାଇଁ ଆଉ କୌଣସି ଜମି ନଥାଇକିରି ବି ଧାନ ବିକ୍ରି କରିବା ପାଇଁ ରେଜିଷ୍ଟ୍ରେସନ କରିଦେବା ପାଇଁ, ଏସବୁ ବିଭିନ୍ନ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ବାସ୍ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ଓଡ଼ିଶା ପେଡ଼ି ଲ୍ୟାଣ୍ଡ ସର୍ଭେ ବୋଲିକି ମଧ୍ୟ ଗୋଟିଏ ସାଟେଲାଇଟ୍ ମ୍ୟାପିଂର ମଧ୍ୟ ପ୍ରଚଳନ କରାଯାଇଛି, ଯେଉଁଠି ଧାନ ଚାଷ ନ ହୋଇଥିବା ଜମି ଆଉ ବାହାର ଜମିକୁ ମଧ୍ୟ ସେ ସାଟେଲାଇଟ୍ ମ୍ୟାପିଂ ସିଷ୍ଟମରେ ଧରାପଡ଼ି ଜଣାଯାଉଛି। ସମସ୍ତ କ୍ଷେତ୍ର କର୍ମଚାରୀ ରେଭିନ୍ୟୁ ଡିପାର୍ଟମେଣ୍ଟର, ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟର, ଏଗ୍ରିକଲଚର ଡିପାର୍ଟମେଣ୍ଟର, କୋଅପରେସନ୍ ଡିପାର୍ଟମେଣ୍ଟର ସମସ୍ତେ ବୁଲି ଆକୁ ଯେମିତି ସଠିକ୍ ରୂପେ ପରିଚାଳନା କରିବା ପାଇଁ ପ୍ରତ୍ୟେକ ପଦକ୍ଷେପ ନିଆଯାଇଛି।
ଆଜ୍ଞା, ଆପଣଙ୍କ ନାଁ କେନ?
ବିରାଜ ଭାଇ ଆଜ୍ଞା, ରଣମାଲ ମଣ୍ଡି।
ଆଜି ଯେନ୍ ଧାନ ଆଣିଛନ୍, ସେ ଉପରେ କାଣା କହିବେ?
ବର୍ତ୍ତମାନ ଆଜ୍ଞା 5 ଜଣଙ୍କ ଚାଷୀ ଧାନ ପଡ଼ିଛି ମଣ୍ଡିରେ। 25 ତାରିଖ ଆଜି ସମସ୍ତେ ପ୍ରଶାସନ, ଚାଷୀ ଭାଇମାନେ 5 ଜଣଙ୍କର ଚାଷୀ କରିକି ମଣ୍ଡିଟା ସବ୍ କଲେକ୍ଟର, MLA sir ଆସିକରି ଉଦ୍ଘାଟନ କରିଛନ୍। ମଣ୍ଡି ବର୍ତ୍ତମାନ ଚାଲବା, ଗାଡ଼ି ବି ପୁଞ୍ଜଲା ନା ମିଲ୍ ଗୋଟେ କର। ଆଉ ମଏଶ୍ଚର ଟେଷ୍ଟ ହେଲା ପରେ ଏନାଲିସିସ୍ ଚାଲିଛି। ଏନାଲିସିସ୍ ପରେ କାଣା ହେବା, ଆମେ ଚାଷୀ ସମସ୍ତେ ଫାଷ୍ଟ ଟୁ ଲାଷ୍ଟ କେମିତି କଟନୀ ଛଟନୀ ନେଇକରି ଭଲ ସୁନ୍ଦର କରି ଚାଲବା। ମଏଶ୍ଚର ଧାନ, ଶୁଖା ଧାନ ଆନବେ, ଗେଦରିଂଟା ନେଇ ହେବା। ସମସ୍ତେ ସୁରୁଖୁରୁରେ ମଣ୍ଡି ଫାଷ୍ଟ ଟୁ ଲାଷ୍ଟ ବିନା କଟିଂ ଛଟିଂ ନେଇ ଚାଲବା ଲାଗି ଆମେ ମିଡ଼ିଆ ବନ୍ଧୁକେ ବି, ପ୍ରଶାସନକେ ବି, ଚାଷୀକେ ବି, ସମସ୍ତଙ୍କୁ ଆମେ ଏନେ ସହଯୋଗ କାମନା କର୍ମା।
କାଣା ସବୁ ବ୍ୟବସ୍ଥା କରାହେଇଛି ମଣ୍ଡି ଆରମ୍ଭରୁ?
ବର୍ତ୍ତମାନ ତ ଫାର୍ଷ୍ଟ ଡେ ଆଜ୍ଞା, କିଛି କହିହେବାନି। ପାଣି ବ୍ୟବସ୍ଥା ଟିକେ କରିଛନ୍, ସମସ୍ତେ ଆଇଛନ୍, ଲେବର ଭାଇମାନେ ବି ଆଇଛନ୍। ଆଜି ତ କ'ଣ ବ୍ୟବସ୍ଥା ହେଇଛି କିଛି କହିହେବନି, ପରେ ପରେ ଜଣା ପଡ଼ବା ଆଉ।
ଆପଣ ଧାନ କେବେ ଆଣିଥିଲେ?
ଧାନ ମୁଁ କାଲି ପକେଇଛି।
ତ ଯେନ୍ ଆସିଲେ ଯେ ରାତିରେ କାଣା ବ୍ୟବସ୍ଥା, ଲାଇଟ୍ ବ୍ୟବସ୍ଥା ଥିଲା କି ନାଇଁ ଫିର୍ କାଣା?
ରାତି ତ ଲାଇଟ୍ ବ୍ୟବସ୍ଥା ନେଇଥି, ବର୍ତ୍ତମାନ ଲାଇଟ୍ର ବ୍ୟବସ୍ଥା କରୁଛନ୍। ପ୍ରଶାସନ ଆସିକରି କହିଲା ପରେ ଲାଇଟ୍ର ବ୍ୟବସ୍ଥା କରୁଛନ୍।
ଯେନ୍ ଅରେବେଡ଼ା କେ ନ ମିଶା ହଉଛେ 300 ଚାଷୀ, ତ କାଣା ଭାବୁଛନ୍ ଯେନ୍ ଓଭର?
ଦେଖୁନ୍ ଆଜ୍ଞା, ସେଟା ହେଉଛି ପ୍ରଶାସନର କଥା, ପ୍ୟାକ୍ସର କଥା। ସେ ବିଷୟରେ ତ ମୁଇଁ ତ ରଣମାଲ ଚାଷୀ, ମୁଇଁ କିଛି ଏ ବିଷୟରେ ଅଭିଜ୍ଞତା ନାହିଁ।
ସେ ରଣମାଲରେ, ଅରେବେଡ଼ା ରଣମାଲରେ ବିଷୟରେ ମୁଁ କିଛି କହିପାରିବିନି।
ସାର୍, ଏଇ ଯେନ୍ ଏଇ ସିଜନର ଆଜି ପ୍ରଥମ ମଣ୍ଡି ଓପନ୍ ହେଉଛି, ଏ ଅଞ୍ଚଳରେ ଟିକେ ସମସ୍ୟା ରହିଛି ଟୋକନ୍ ଘେନିକରି ଚାଷୀମାନଙ୍କ ଉପରେ ଟିକେ ଯାହା ଲେଟ୍ ହେଇଯାଇଛି ବହୁତ ଚାଷୀଙ୍କର ଟୋକନଟା, ସେ ଉପରେ କାଣା ଆଗାମୀ ଦିନରେ ଏଇଟା ଏକା ପ୍ରମୁଖ ସମସ୍ୟା ସୃଷ୍ଟି କରବା, ସେ ଉପରେ କାଣା ପଦକ୍ଷେପ ରହିବ?
ସରକାରଙ୍କ ନିର୍ଦ୍ଦେଶରେ ଆଜି କଳାହାଣ୍ଡିରେ ମଣ୍ଡି ଆରମ୍ଭ ହେଇଛି। ଆଜି ଆସିକି ଆମେ ପହଞ୍ଚିଛୁ, ARCS, sub collector, ମୁଁ ନିଜେ। ସୁରୁଖୁରୁରେ କେମିତି ମଣ୍ଡି ପରିଚାଳିତ ହେବ ସେଥିପାଇଁ ଆମେ ସହଯୋଗ କରିବା। ସମସ୍ତେ ମିଶିକି ଚାଷୀ ଏବଂ ଅନ୍ୟାନ୍ୟ କର୍ମଚାରୀ ସମସ୍ତେ ସହଯୋଗ କରିବେ। ମୁଁ ବି ମୋ ନିଜ ଟୋକନକୁ ଆଜି ଦେଖୁଥିଲି, ଫେବୃଆରୀ ମାସରେ ଆସିଛି। ସମସ୍ୟା ଠିକ୍ ଅଛି, ସମସ୍ୟା ଅଛି। ମୁଁ ଆଜି ଦେଖୁଥିଲି ମେସେଜ, ଆଜି ଧାନ ହେଲାଣି, ମୁଁ ଫେବୃଆରୀ ମାସରେ ବିକିବି। ସମସ୍ୟା ଅଛି ଠିକ୍, ଯେଉଁଟା ଠିକ୍ ସେଇଟା ଠିକ୍।
ତେବେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଧର୍ମଗଡ଼ ଉପଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ, ଅତିରିକ୍ତ ଯୋଗାଣ ଅଧିକାରୀ ଖଗେଶ୍ୱର ପଣ୍ଡା, ଏଆର୍ସିଏସ୍ଙ୍କ ସହିତ ପେକ୍ସ କର୍ମଚାରୀ, ଆର୍ଏମ୍ସି କର୍ମଚାରୀ ଉପସ୍ଥିତ ରହି ଧାନ କିଣା ଆରମ୍ଭ କରିଥିଲେ। ଧର୍ମଗଡ଼ ସବ୍ ଡିଭିଜନରୁ ଶୋଭରାମ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।